ଚଳିତ ବର୍ଷ ଯେଉଁ ପିଲାମାନେ +3 ସେକେଣ୍ଡ ଫେଜ୍କୁ ଅପେକ୍ଷା କରିଛନ୍ତି, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆମେ ଆଜି +3 ସେକେଣ୍ଡ ଫେଜ୍ କେବେ ଆସିବ, ଏହା ପାଇଁ କେଉଁ ପିଲାମାନେ ଏଲିଜିବୁଲ୍ ଆଣ୍ଡ ଆପ୍ଲାଏ ପ୍ରୋସେସ୍ଟି ଆପଣମାନଙ୍କର କ'ଣ ରହିବ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ଯଦି ଆପଣମାନେ ଏଯାଏଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ +3ର ସମସ୍ତ ଇନଫର୍ମେସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ। ତ ବହୁତ ଦିନରୁ ହେଲା ପିଲା ଅପେକ୍ଷା କରିଛନ୍ତି, ମ୍ୟାମ୍, ସେକେଣ୍ଡ ଫେଜ୍ କେବେ ଆସିବ? କାରଣ ସେକେଣ୍ଡ ଫେଜ୍କୁ ନେଇକି ଆପଣଙ୍କର ଏଯାଏଁ କୌଣସି ବି ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ। ତ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ଫେଜ୍ଟି ଆପଣଙ୍କର କେବେ ପର୍ଟିକୁଲାର ଆସିବ ଆଣ୍ଡ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଆଉ ମେଜରିଟି ପିଲାଙ୍କର ଗୋଟେ ଡାଉଟ୍ ଥିଲା, ମ୍ୟାମ୍, ସତରେ ଆମର +3 ସେକେଣ୍ଡ ଫେଜ୍ ଆସିବ ନା ମିଛ କହୁଛନ୍ତି ଆପଣ? ହେଲା, ଏଇ ଟାଇପ୍ର ବହୁତ ଡାଉଟ୍ ପିଲାଙ୍କ ମନରେ ଥିଲା। ତ ଆଜିର ଏହି ଭିଡ଼ିଓରେ ଆମେ ସବୁ ସେଇ ଡାଉଟ୍କୁ କ'ଣ କରିବା? କ୍ଲିଅର୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଡିଗ୍ରୀ ଓଡ଼ିଶା, ଆପଣମାନଙ୍କର ଡିଗ୍ରୀ ଓଡ଼ିଶା ୱେବସାଇଟ୍ ରହିଛି ବା ସାମ୍ସ ୱେବସାଇଟ୍ ରହିଛି। ଆପଣମାନେ ମଧ୍ୟ ୱେବସାଇଟ୍କୁ ଆସିପାରିବେ। ଆସିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଗୋଟେ ନୋଟିସ୍ ଅପସନ୍ ଆପଣଙ୍କର ଥିବ। ତା ପାଖରେ ଗୋଟେ ଭ୍ୟୁ ମୋର୍ ଅପସନ୍ ଅଛି। କ'ଣ ପିଲାମାନେ? ଗୋଟେ ଭ୍ୟୁ ମୋର୍ ଅପସନ୍ ଅଛି। ଆପଣମାନେ ସିମ୍ପଲି କ'ଣ କରିବେ ନା ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ହେଲା, ଭ୍ୟୁ ମୋର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେତିକି ସବୁ ନୋଟିସ୍ ଆସିଥିବ, ସେଇ ନୋଟିସ୍ ସବୁ ଏଠି ଶୋ କରୁଥିବ। ହେଲା, ଏଠି ଫେଜ୍ ୱାନ୍ ନୋଟିସ୍ ହେଲା, ଏଇ ଟାଇପ୍ର ନୋଟିସ୍ ଆପଣମାନଙ୍କର ଏଠି ଶୋ କରୁଥିବ। ନୋଟିସ୍ଟି ଆପଣମାନେ ଦେଖିପାରୁଥିବେ। ହେଲା, ତ ଆମେ କ'ଣ କରିବା ନା ସିମ୍ପଲି ଏଇ ଯେଉଁ ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍, ୟା ଉପରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଟିକେ ଡାଉନଲୋଡ଼୍ କରି ଦେଖାଉଛି। ଯେଉଁ ପିଲାଙ୍କ ମନରେ ରହିଥିଲା, ମ୍ୟାମ୍, ସତରେ ଆମର +3 ଆପଣଙ୍କର ସେକେଣ୍ଡ ଫେଜ୍ ଆସିବ ନା ନାହିଁ, ଆପଣମାନଙ୍କୁ ଏବେ ଦେଖାଇଦେବି। ତ ପିଡିଏଫ୍ଟି ମୁଁ ଡାଉନଲୋଡ଼୍ କରିଦେଲି। ଡାଉନଲୋଡ଼୍ କରିଦେଲା ପରେ ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ଆପଣମାନେ ସିମ୍ପଲି ଦେଖିପାରୁଥିବେ, Government of Odisha, Higher Education Department number ଏଠି ରହିଲା, ଡେଟ୍ ଆପଣଙ୍କର ରହିଥିଲା। ଏଇଟା କେଉଁଟାର? ଆପଣଙ୍କର +3 ଫାଷ୍ଟ ଫେଜ୍ର ନୋଟିଫିକେସନ୍ ହେଲା। କ'ଣ? +3 ଫାଷ୍ଟ ଫେଜ୍ର। ଓକେ, ଦେଖିପାରୁଥିବେ ସବଜେକ୍ଟ ଏଠି କ'ଣ ରହିଛି, Guideline and timeline for phase one admission process। ତ ଏଇଟା ଆପଣଙ୍କର ଗାଇଡ଼ଲାଇନ୍ ଆଣ୍ଡ ଟାଇମ୍ ଲାଇନ୍ ଥିଲା +3 ଫାଷ୍ଟ ଫେଜ୍ର। ଏ ଫାଷ୍ଟ ଫେଜ୍କୁ ଦେଖିକି ଆମେ ପ୍ରେଡ଼ିକ୍ଟ କରିପାରିବା ସେକେଣ୍ଡ ଫେଜ୍ ଆସିବ କି ନାହିଁ। କେମିତି ପ୍ରେଡ଼ିକ୍ଟ କରିବା ପିଲାମାନେ? ଆପଣମାନେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ମୁଁ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଠି ଯେଉଁ ଟାଇମ୍ ଲାଇନ୍ ଦେଇଛି, ଆମେ ଏଇ ଟାଇମ୍ ଲାଇନ୍ ଦେଖିଲେ। ହେଲା, ଟାଇମ୍ ଲାଇନ୍ ତଳକୁ ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଆପଣଙ୍କର 10 ଜୁଲାଇରେ ସବୁ କମ୍ପ୍ଲିଟ୍ ପ୍ରୋସେସ୍ ସରିଲା। ହେଲା, ପ୍ରକୃତରେ ଆପଣଙ୍କ 10 ଜୁଲାଇ ସରିନଥିଲା, ଆପଣଙ୍କର 16 ଜୁଲାଇରେ ସରିଥିଲା। ହେଲା, 16 ଜୁଲାଇରେ କ'ଣ ସରିଥିଲା ପିଲାମାନେ? ତୁମର ସ୍ପଟ୍ ଆଡ଼ମିସନ୍ଟି ଆପଣଙ୍କର କ'ଣ ସରିଥିଲା? 16 ଜୁଲାଇରେ ସରିଥିଲା। ତ ଏଠି ଯେଉଁ ରହିଛି, phase two admission process shall be started। ତ ଆପଣଙ୍କର କ'ଣ ଏଠି ଦେଇଛି, କେବେ ଷ୍ଟାର୍ଟ ହେବ? After publication of instant or supplementary result of CHSE। ତ ଆପଣଙ୍କର ଇନଷ୍ଟାଣ୍ଟ ବା ସପ୍ଲିମେଣ୍ଟାରୀ ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ ବୋଲି ଏଠି ସିମ୍ପଲ୍ ଲେଖା ହେଇଥିଲା। ବୁଝିପାରିଲେ? ଏଇ ହିସାବରେ ଆପଣମାନେ କ'ଣ କରିପାରିବେ? ପ୍ରେଡ଼ିକ୍ଟ କରିପାରିବେ। ବୁଝିପାରିଲେ ଆପଣମାନେ? କ'ଣ କହିଲା? ଆଫ୍ଟର ପବ୍ଲିକେସନ୍। ତ ଆପଣମାନେ ଜାଣିସାରିଲେଣି, ଅଲରେଡ଼ି ଆପଣଙ୍କର ରେଜଲ୍ଟ ବାହାରି ସାରିଲାଣି। ହେଲା, ଅଲରେଡ଼ି ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇସାରିଲାଣି। ତ ନୋଟିସ୍ଟି ଆପଣମାନେ ଦେଖିପାରୁଥିବେ, ଯେଉଁ ଫେଜ୍ ୱାନ୍ର ଯେଉଁ ନୋଟିସ୍ଟି ଆସିଥିଲା, କ'ଣ ଲେଖା ହେଇଛି? Phase two admission will be started। ଆପଣଙ୍କର କେବେ? ଆପଣଙ୍କର ସପ୍ଲିମେଣ୍ଟାରୀ ବା ଇନଷ୍ଟାଣ୍ଟ ରେଜଲ୍ଟ ବାହାରି ସାରିଲା ପରେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆପଣମାନଙ୍କର ଅଲରେଡ଼ି ଇନଷ୍ଟାଣ୍ଟ ବା ସପ୍ଲିମେଣ୍ଟାରୀ ରେଜଲ୍ଟ ଆସିସାରିଲାଣି। ବୁଝିପାରିଲେ? ତ ରେଜଲ୍ଟ ଆପଣଙ୍କର ଉଭୟ ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ଆପଣଙ୍କର ପବ୍ଲିଶ ହେଇସାରିଲାଣି। ବୁଝିପାରିଲେ? ତ ପିଲାମାନେ, ଆଶା କରୁଛି ଆପଣମାନଙ୍କର ଯେଉଁ ଡାଉଟ୍ ଥିବ ସେଇଟା କ୍ଲିଅର୍ ହେଇଯାଇଥିବ କି ସେକେଣ୍ଡ ଫେଜ୍ କେବେ ଆସିବ। ଓକେ, ନେକ୍ସଟ ଆମେମାନେ ଦେଖିବା କେଉଁମାନେ ଏଥିପାଇଁ ଏଲିଜିବୁଲ୍ ଅଟନ୍ତି। ଓକେ, ଚାଲନ୍ତୁ ଆମେ ଏଲିଜିବୁଲ୍ କ୍ରାଇଟେରିଆଟି ଦେଖିଦେବା। ଏଲିଜିବଲ୍ କ୍ରାଇଟେରିଆଟି ଆପଣମାନଙ୍କର 2024-25ର ସେକେଣ୍ଡ ଫେଜ୍ ନୋଟିଫିକେସନ୍କୁ ଦେଖିଲେ ଆମେମାନେ ସିମ୍ପଲି ଜାଣିପାରିବା। ତେଣୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, 2024-25 ସିଜନ୍ର ସେକେଣ୍ଡ ଫେଜ୍ର ଅଫିସିଆଲ୍ କ୍ରାଇଟେରିଆଟି ଆପଣମାନେ ଦେଖିନିଅନ୍ତୁ। ଓକେ, ତ ସବଜେକ୍ଟ ଆପଣମାନେ ଦେଖିପାରୁଥିବେ କ'ଣ ଅଛି। ସବଜେକ୍ଟ ଅଛି guideline and timeline for phase two admission। ହେଲା, ଏଇଟା 2024-25। ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯେଉଁମାନେ ଭାବୁଛନ୍ତି ମ୍ୟାମ୍, 2025-26ରେ କ'ଣ ସତରେ ଆମ ସେକେଣ୍ଡ ଫେଜ୍ ଆସିଲାଣି ନା, ପିଲାମାନେ, ତୁମେ 2025-26 ସେକେଣ୍ଡ ଫେଜ୍ଟି ଆସିନି। ଯେତେବେଳେ ଆସିବ ମୁଁ ଅପଡ଼େଟ୍ ଦେଇଦେବି। ଓକେ, ଦେଖନ୍ତୁ, the following category of applicant eligible to apply। କେଉଁ କେଉଁ କାଟେଗୋରୀ ମାନେ ଆପ୍ଲାଏ କରିପାରିବେ, ଆମେ ଏଠି ସିମ୍ପଲି ଦେଖିପାରିବା। ଓକେ, ତିନି ପ୍ରକାର ପିଲା ଏଠି ଆପଣମାନଙ୍କର ଆପ୍ଲାଏ କରିପାରିବେ। ଏକ ନମ୍ବର ଆଇଲା applicant who have not apply during phase one admission process due to various reason। ଯେଉଁ ପିଲା ଫେଜ୍ ୱାନ୍ ଆଡ଼ମିସନ୍ ପ୍ରକ୍ରିୟାରେ କୌଣସି କାରଣବଶତଃ ଆପ୍ଲାଏ କରିନଥିବେ, ସେ ପିଲାମାନେ ଏଲିଜିବୁଲ୍। ଯେଉଁ ପିଲାମାନେ କ'ଣ କରିଥିବେ, ଆପ୍ଲାଏ କରିଥିବେ ବଟ୍ ସିଲେକ୍ଟ ହେଇନଥିବେ, ସେଇ ପିଲାମାନେ ଏଲିଜିବୁଲ୍ ଥିଲେ। ଆଉ କେଉଁ ପିଲାମାନେ? ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସିଲେକ୍ଟ ହେଇଥିଲେ, କିନ୍ତୁ ଆଡ଼ମିସନ୍ ନେଇପାରିନଥିଲେ, ସେଇ ପିଲାମାନେ। ତିନି ପ୍ରକାର କାଟାଗୋରୀ ପିଲା ଏଲିଜିବୁଲ୍ ଥିଲେ, ବୁଝିଲେ? କେଉଁ ପିଲାମାନେ ଏଲିଜିବୁଲ୍ ନଥିଲେ, ତା ଦୁଇ ନମ୍ବର ପଏଣ୍ଟ ଆପଣମାନେ ଲେଖା ହେଇଛି। ତ ଦୁଇ ନମ୍ବର ପଏଣ୍ଟ ଆମେମାନେ ଦେଖିଦେବା। ଓକେ, ତ ଦେଖନ୍ତୁ, ଦୁଇ ନମ୍ବରଟି ଲେଖା ହେଇଛି ଆସ୍ ମେନସନ୍ କମନ୍ ପ୍ରୋସ୍ପେକ୍ଟସ୍, ଯେଉଁଟାକି ଆପଣ ସିପିରେ ଉଲ୍ଲେଖ ଥିଲା କି ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇସାରିଥିବେ, ସେ ସେକେଣ୍ଡ ଫେଜ୍ ପାଇଁ ଏଲିଜିବୁଲ୍ ନୁହନ୍ତି। ତାପରେ ଗୋଟେ ସଂଶୋଧିତ ନୋଟିଫିକେସନ୍ ଆସିଥିଲା। ସେ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ଦେଖାଇଦେବାକୁ ଚାହିଁବି। ସେଇ ସଂଶୋଧିତ ନୋଟିଫିକେସନ୍ରେ ତ ଯେତେବେଳେ ଆପଣଙ୍କ ସଂଶୋଧିତ ନୋଟିଫିକେସନ୍ ଆସିଲା, ସେ ସଂଶୋଧିତ ନୋଟିଫିକେସନ୍ରେ ମେନସନ୍ ଥିଲା କେଉଁ ପିଲାମାନେ ଏଲିଜିବୁଲ୍ ହୁଅନ୍ତି। ଯେଉଁ ପିଲାମାନେ ଆପଣମାନଙ୍କର ସେକେଣ୍ଡ ଫେଜ୍ରେ, ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିବେ, ସେଇ ପିଲାମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ। ଏଇଟା ସଂଶୋଧିତ ନୋଟିଫିକେସନ୍ ଲେଖାଥିଲା। ସୋ that ଆପଣମାନଙ୍କର ଏଇ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ତାକୁ ସଂଶୋଧନ କରାଯାଇକି ଆଉ ଗୋଟେ ନୋଟିଫିକେସନ୍ ମଧ୍ୟ ଆସିଥିଲା, ରିଭାଇଜ୍ ନୋଟିଫିକେସନ୍। ସେଇ ନୋଟିଫିକେସନ୍ ଅନୁସାରେ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇପାରିଥିବେ, ସେ ସବୁ ପିଲାମାନେ ଏଲିଜିବୁଲ୍ ରହିଲେ ଆପଣମାନଙ୍କର, ବୁଝିଲେ ତ? ଆପଣମାନେ କେହି ଟେନସନ୍ ନିଅନ୍ତୁ ନାହିଁ। ଯେଉଁମାନେ ଭାବୁଥିଲେ ମ୍ୟାମ୍ ଆମର ହେବନି, ତ ହେବ ନିଶ୍ଚୟ। ଆଶା କରୁଛି ପିଲାମାନେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। Thanks.